ଭଉଣୀ ନା ନାଇଁ? ଭଉଣୀ ନା ନାଇଁ? କାନ୍ଦ। ସମସ୍ତଙ୍କର ମଙ୍ଗଳ କରୁଛୁ ମା। ତୁ ଆମର ସମାଜ ସେବା ଛାଡ଼ିଦେ, କ'ଣ ଦରକାର? କାହିଁକି ଆମର କରିବୁ? କାହା କାହା ସ୍ୱାମୀ ସ୍ତ୍ରୀ କଳ ଗଣ୍ଡଗୋଳ ଲାଗିକି ମରୁଛନ୍ତି, ମରନ୍ତୁ। ତୁ କାହିଁକି ଆମର କାହା କଥା ମୁଣ୍ଡ ପୁରଉଛୁ? ସେମାନେ କହୁଛନ୍ତି 20,000 ନେଇଯାଉଛି, 40,000 ନେଇଯାଉଛି, ଇଏ କରୁଛି, ସିଏ କରୁଛି। ଆଁ? ତୁ ତ ଆମର ଭଲ ଝିଅଟା, କାହିଁକି ଏମିତି ହଉଛୁ? ତୁ ତ ଲୋକଙ୍କ ଦୟା କରିକି ଯାଇକି ଛିଡ଼ା ହଉଛୁ, ସେଇ ଲୋକମାନେ ହିଁ ତ ଝି ମାରୁଛନ୍ତି। ଆଁ? ଏଇଟା ଗୋଟେ କ'ଣ? ଆଁ? ଗୋଟେ ଝିଅଟା ସିଏ, ଗୋଟେ ସ୍ତ୍ରୀ ଲୋକଟା। ସେ ଯୋଉ ଚିନୁ ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଅପା ହୁଅନ୍ତୁ, ଯିଏ ଜେଜେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏଭଳିଆ ଭାଷା କାହାକୁ କହିବା? ଆଁ? ବେଶ୍ୟାଳି କାମ କରୁଛୁ, ଇଏ କରୁଛୁ। ନାଇଁ ନାଇଁ, ସେଭଳିଆ ହବନି। କୌଣସି ନାରୀକୁ ସମ୍ମାନ ଦିଆଯିବ। କୌଣସି ନା ନା ନା, କୌଣସି ନାରୀକି ଆପଣ ସେମିତି କହିବେନି, ଭାଷା କୁହନ୍ତୁନି। ଆପଣ ଟ୍ରୋଲ କରନ୍ତୁ, ରୋଷ୍ଟିଂ କରନ୍ତୁ, ଭଦ୍ରାମି ୱେରେ କରନ୍ତୁ। ଅଭଦ୍ରାମୀର ଚରମ ସୀମାରେ ସବୁ ପହଞ୍ଚିଗଲେ। କାହିଁକି ସେ ଗୋଟେ ଝିଅଟେ ସିଏ ଠିକ ଅଛି, ସିଏ ହଉଛି ତା ଆପଣମାନେ ତା ପାଖକୁ ଯାଉଛନ୍ତି ତା ସହାୟତା ମାଗିବାକୁ, ସିଏ ଆପଣଙ୍କୁ କହୁଛି 20,000 ଦିଅ, 40,000 ଦିଅ। ହଁ, ତାପରେ ତାକୁ ବଦନାମ କରୁଛ। ତୁ ଆଉ ତୁ ମା ଆମର ଯାହା ଘର ବିଗିଡ଼ି ଯାଉ।
ମୁଁ ଓଡ଼ିଶାବାସୀକୁ ଏଇଠି ମୁଁ ଯଦି କିଛି ଭୁଲ କରିଛି, ମୁଁ ଏଇଠି ଭିକ ମାଗୁଛି। ମୋ ଜଷ୍ଟିସ୍ ଯଦି ଲୋକଙ୍କୁ ଆଜି ବି ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେଶ୍ୟା ସାବିତ ହେଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେଶ୍ୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି। ଆଉ ଓଡ଼ିଶାବାସୀକୁ ମୁଁ କହିଲି, ସିଏ ମୋତେ ଜଷ୍ଟିସ୍ ଦେବେ, ସିଏ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି, ସିଏ ହିଁ କହିବେ। ମୁଁ ଆଜି କିଛି କହିବିନି। ଆଜି ସମସ୍ତେ ଆପଣମାନେ ଦେଖିବେ, ରାତି ଦିନ ଏକ କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୁଁ ଯେତିକି ବି ସମସ୍ତେ ଆସିଛନ୍ତି, ଆଉ ଅପା ବି ଆସିଛନ୍ତି। ଆଜି ମୁଁ ଆଉ କିଛି କହିବିନି। ଆଜି ନ୍ୟାୟ ପୋଲିସଙ୍କ ପାଖକୁ ମୁଁ ଯାଉଛି। ଆଜି ଆପଣମାନେ ନ୍ୟାୟ ଦେବେ। ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିବିନି। ଟୋଟାଲି ମୋତେ ଏମାନେ ମାରି ଦେଇଛନ୍ତି। ମୁଁ ତାଙ୍କ ପରେ ମୋ ଟିମ୍ ମେମ୍ବର ସମସ୍ତେ ଆସିଛନ୍ତି, ଅଲ୍ ଓଡ଼ିଶାରୁ ଆସିଛନ୍ତି ସମସ୍ତେ। ସେଇ କହିବେ, କାହିଁକିନା ମୋ ଦେହ
ପାଟି କରନି କି କାନ୍ଦନି। ତାକୁ ଟିକେ ପାଣି ଦିଅ, ପାଣି ଟିକେ ଦିଅ। ନା ନାଇଁ, ତା ସାଙ୍ଗେ ସମସ୍ତେ ଅଛନ୍ତି। ସେ କାହିଁକି ସମସ୍ତେ ଅଛନ୍ତି ତୋ ସାଙ୍ଗରେ।
ତୋ ସାଙ୍ଗେ ସମସ୍ତେ ଅଛନ୍ତି। କିଛି ନାହିଁ, ଆପଣ ଭଲ କାମ କରୁଛନ୍ତି, ଇଏ କରୁଛନ୍ତି, ଆମେ ତ ଅଛୁ ଆପଣଙ୍କ ସାଙ୍ଗରେ।
ଆରେ ଏମିତି ମୁଁ ଆଜ୍ଞା କ୍ୟାମେରା ସମ୍ମୁଖରେ ପଚାରୁଛି, ଚିନୁ ମା କିଏ? ମୁଁ ତ ତାଙ୍କୁ ଜାଣିନି।
ମା କ'ଣ ସେ ମା କୋଉ ମାରେ?
ସେ ଚିନୁ କୋଉ ମାରେ କଣନ୍ତି?
କୋଉ ମାରେ?
ଚିନୁକୁ କ'ଣ ଆପଣ ମାନେ ତ ତାକୁ ମା ସଜେଇ ଦଉଛୁ?
ନାଇଁ।
ଆମେ ତାକୁ ମା ସଜେଇ ଦଉନୁ।
ଶୁଣନ୍ତୁ, ମୁଁ ବି ଆପଣଙ୍କୁ ବି ମା ଡାକୁଛି। ମୁଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆପଣମାନଙ୍କ ବିଷୟରେ।
ରାୟଗଡ଼ାର ପ୍ରେସିଡେଣ୍ଟ ଜନମାନ୍ୟତାର ମେନ୍, ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାର ଅଛନ୍ତି।
ଭାଷା ଖରାପ କରନ୍ତୁନି।
କହିବେ। ଅପା ବି ମୋ ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଡ଼ ହିସାବରେ ଆସିଛନ୍ତି। ସମସ୍ତେ କହିବେ, ମୁଁ ଯଦି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଆଜି ବେଶ୍ୟା ସାବିତ ହେଇ।